ଚାଷୀଙ୍କର ଟୋକନ ବାତିଲ ହେବ ନାହିଁ। ସବୁ ଚାଷୀମାନଙ୍କ ଠାରୁ ଧାନ ସଂଗ୍ରହ କରାଯିବ। ଭାରତବର୍ଷରେ ଓଡ଼ିଶା ଓ ଛତିଶଗଡ଼ ଦୁଇ ରାଜ୍ୟରେ ଚାଷୀମାନଙ୍କୁ ସବସିଡି ଦିଆଯାଉଛି। ଏଥିରେ କିନ୍ତୁ ଓଡ଼ିଶା ଆଗରେ ରହିଛି ବୋଲି ରାଜ୍ୟ ଖାଦ୍ୟ ନିରାପତ୍ତା ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକାଠାରେ ରାସନ କାର୍ଡ ବଣ୍ଟନ ଉତ୍ସବକୁ ଉଦ୍ଘାଟନ କରି ମନ୍ତ୍ରୀ କହିଲେ ଯେ ରାଜ୍ୟ ସରକାର ସବୁବେଳେ କୃଷି ଓ କୃଷକକୁ ଗୁରୁତ୍ୱ ଦେଉଥିବାରୁ ଓଡ଼ିଶାର ଚାଷୀମାନେ ଖୁସି ଅଛନ୍ତି। ବିଜେପି ନେତା ଚନ୍ଦ୍ରମଣି ପଣ୍ଡିତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେଇ ଚାଷୀମାନଙ୍କ ଉନ୍ନତି ପାଇଁ ତାଙ୍କ ସରକାର ଓ ସେ ସଂକଳ୍ପବଦ୍ଧ। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଉନ୍ନୟନ ଅଧିକାରୀ ଅଶୋକ କୁମାର ବେଉରିଆ, ଜିଲ୍ଲା ବିଜେପି ସଭାନେତ୍ରୀ ଦେବଯାନୀ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ 145 ଜଣ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରିଥିଲେ।
ମୋର ପରମ ସୌଭାଗ୍ୟ ଯେ ଆଜି ଧର୍ମଶାଳାରେ କିଛି ମା ଭଉଣୀମାନଙ୍କୁ ମୋ ରାସନ କାର୍ଡ଼ ବଣ୍ଟନ କରିବାରେ ଆଉ ଉପସ୍ଥିତ ରହିଲି। ମୋ ସହିତ ମାନ୍ୟବର ଆଉ MP ମହୋଦୟ ଆଉ ଏଠିକାର ମାନ୍ୟବର ଆଉ ଲୋକପ୍ରିୟ ବିଧାୟକ ମଧ୍ୟ ମହୋଦୟ ହିମାଂଶୁ ଭାଇ, ସେ ମଧ୍ୟ ଉପସ୍ଥିତ ରହିଲେ। ଆଉ ଲୋକମାନଙ୍କ ଭିତରେ ଯେଉଁ କାର୍ଡ଼ ପାଇବାର ଗୋଟେ ଯେଉଁ ଇଚ୍ଛା ଅଛି, ବହୁତ ବର୍ଷ ହେଲା ଅପେକ୍ଷା କରିଥିଲେ, ତାକୁ ଆମ ସରକାର ପୂରଣ କଲା। ମାନ୍ୟବର ମୁଖ୍ୟମନ୍ତ୍ରୀ 6 ଲକ୍ଷ କାର୍ଡ଼ ଆପ୍ରୁଭ୍ କରିଛନ୍ତି, ତାକୁ ବଣ୍ଟନ ଚାଲିଛି ଏବଂ ଆହୁରି 15 ଲକ୍ଷ କାର୍ଡ଼ ମଧ୍ୟ ସେ ଆପ୍ରୁଭ୍ କରିଦେଇଛନ୍ତି ଅଲରେଡ଼ି। ସିଏ ମଧ୍ୟ ଆପ୍ରୁଭ୍ କରିବାର ମାନେ ବଣ୍ଟନ କରିବାର ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଆମେ ଚାହୁଁଛୁ ଯେତେ ଗରିବ ଲୋକ ରହିଲେ କାର୍ଡ଼ ପାଇନାହାନ୍ତି, ସମସ୍ତେ କାର୍ଡ଼ କେମିତି ପାଇବେ, ସମସ୍ତେ କେମିତି ଚାଉଳ ପାଇବେ, ସମସ୍ତେ କେମିତି ସବୁ ପ୍ରକାର ବ୍ୟବସ୍ଥା ପାଇବେ, ଏଇଟା ହେଉଛି ଆମ ସରକାରଙ୍କର ପ୍ରକୃତି।
ଧର୍ମଶାଳାରୁ ସେ କାଲାଉଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।